ହରେ କୃଷ୍ଣ, ହରେ କୃଷ୍ଣ। ଆଜି ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦ ଭାଗବତ, ଏ ତୃତୀୟ ସ୍କନ୍ଦ ଭାଗବତରେ ଯେ କି ଶ୍ରୀ ଶ୍ରୀ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କର ଲିଖିତ ତୃତୀୟ ସ୍କନ୍ଦ ଭାଗବତରେ କନ୍ଦର୍ପ ମୁନି ଏବଂ ଦେବହୂତିଙ୍କ ସମ୍ବାଦ। ଆଜି ଆମେ ଜାଣିବା କନ୍ଦର୍ପ ମୁନି ଓ ଦେବହୂତିଙ୍କ ସମ୍ବାଦରେ ତାଙ୍କର ବଂଶାବଳୀ କେମିତି ଅତିବାହିତ ହୋଇଥିଲା, ତାଙ୍କର ଇତିହାସ ଏବଂ ତାଙ୍କ କୂଳରେ ଭଗବାନ ସ୍ୱୟଂ ଭଗବାନ ହିଁ ଅବତାର ହେଇଥିଲେ, ସେ ବିଷୟରେ ଆମେ ଆଜି ଜାଣିବା। ଏବଂ ପଢ଼ିବା ପୂର୍ବରୁ କନ୍ଦର୍ପ ମୁନି ଓ ଦେବହୂତିଙ୍କ ସମ୍ବାଦ ପାଖକୁ ଯିବା ପୂର୍ବରୁ ପ୍ରଥମେ ଗୁରୁଦେବ ଗୁରୁ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ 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 ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଭକ୍ତି ଜ୍ଞାପନ କରି ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ବୈଷ୍ଣବ ସାଧୁଗୁରୁଙ୍କ ଚରଣରେ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ବିଦୁର ମହାରାଜ, ଏ ବିଦୁର ମହାରାଜଙ୍କୁ କହୁଛନ୍ତି ଶ୍ରୀ ମୈତ୍ରେୟ ମୁନି ଏବଂ ବିଦୁର ମହାରାଜ ସେ ମୈତ୍ରେୟ ମୁନିଙ୍କର ସମ୍ବାଦ ବିଷୟରେ କଥୋପକଥନ ସମୟରେ ଏଠାରେ ବିଦୁର ମହାରାଜ କହୁଛନ୍ତି, ମୈତ୍ରେୟ ମୁନିଙ୍କୁ ପ୍ରଶ୍ନ କରୁଛନ୍ତି, ହେ ମୁନିବର, କାରଣ ଜିଜ୍ଞାସା କରୁଛନ୍ତି ବିଦୁର ମହାରାଜ। ଏଠାରେ ବକ୍ତା ହେଉଛନ୍ତି ମୈତ୍ରେୟ ମୁନି ଏବଂ ମୈତ୍ରେୟ ମୁନି ବିଦୁର ମହାରାଜଙ୍କୁ ସମସ୍ତ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଇ ଚାଲୁଛନ୍ତି। ତେଣୁ ବିଦୁର ମହାରାଜ ଆଜି ପଚାରୁଛନ୍ତି ତୃତୀୟ ସ୍କନ୍ଦ ଭାଗବତରେ ଏହି କନ୍ଦର୍ପ ମୁନି ଏବଂ ଦେବହୂତିଙ୍କ ସମ୍ବାଦ। ତେଣୁ ସେଥିପାଇଁ ବିଦୁର ମହାରାଜ କହୁଛନ୍ତି, ହେ ମୁନିବର, ସ୍ୱୟମ୍ଭୁ ମନୁଙ୍କର ପରମ ସମ୍ମାନୀୟ ବଂଶ କଥା ମୋତେ କୁହନ୍ତୁ। ଏହି ବଂଶରେ କିପରି କନ୍ଦର୍ପ ଋଷି ଓ ଦେବହୂତିଙ୍କ ସହିତ ବିବାହ ସ୍ଥାପନା ହେଇଥିଲା ଏବଂ ପରେ ପରେ ସେମାନଙ୍କର ବଂଶାନୁବଳୀ କ'ଣ ଥିଲା। ମୈତ୍ରେୟ ମୁନି ଏ କଥା ଶୁଣି ବହୁତ ବହୁତ ସୁନ୍ଦର ଉପସ୍ଥାପନା କଲେ ଏ କଥାକୁ ଏବଂ କହିଲେ, ହେ ବିଦୁର, ଭଗବାନ ହରିଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କନ୍ଦର୍ପ ମୁନି 10,000 ବର୍ଷ ତପସ୍ୟା କରିଛନ୍ତି ଏବଂ ସେ ତପସ୍ୟାରେ ଶାନ୍ତି ଲାଭ କରିଛନ୍ତି ନାରାୟଣ। ଏବଂ ଏ 10,000 ବର୍ଷ ଅଷ୍ଟାଙ୍ଗ ଯୋଗ ସାଧନା କରିଥିଲେ କନ୍ଦର୍ପ ମୁନି ଏବଂ ଯୋଗ ସାଧନାରେ ସିଦ୍ଧି ଲାଭ କରିଥିଲେ ଓ କନ୍ଦର୍ପ ମୁନି ସର୍ବୋଚ୍ଚ ପରମପୁରୁଷ ଭଗବାନଙ୍କୁ ତାଙ୍କର ଶାଶ୍ୱତ ରୂପରେ ହିଁ ଦେଖିଥିଲେ। ନାରାୟଣ ରୂପରେ, ଶାଶ୍ୱତ ରୂପରେ ଶ୍ରୀହରିଙ୍କୁ ଦର୍ଶନ ପାଇଥିଲେ। କେମିତି ସେ ଥିଲେ, କେମିତି ଦେଖାଯାଉଥିଲେ ଭଗବାନ ନାରାୟଣ କେମିତି ଦେଖାଯାଉଥିଲେ ନା, ତାଙ୍କ ଗଳାଦେଶରେ ଶତପଦ୍ମ ମାଳା, ମୁଖମଣ୍ଡଳରେ ନୀଳବର୍ଣ୍ଣ ଅଳକାବଳୀ, କଟିତଟରେ ନିର୍ମଳ ପୀତବସନ ଶୋଭାୟମାନ ହେଉଥିଲା, ମସ୍ତକରେ କିରୀଟ, କର୍ଣ୍ଣରେ କୁଣ୍ଡଳ, ହସ୍ତରେ ଶଙ୍ଖଚକ୍ର ଗଦା ପଦ୍ମପୁଷ୍ପ ଶୋଭା ପାଉଥିଲା। ଯେତେବେଳେ କନ୍ଦର୍ପ ମୁନି ଏହା ଦେଖିଲେ, ସେ ଆନନ୍ଦରେ ଗଦଗଦ ହୋଇଗଲେ। କନ୍ଦର୍ପ ମୁନି ଆନନ୍ଦରେ ଗଦଗଦ ହୋଇଗଲେ ଏବଂ ସ୍ତୁତି କରିବାକୁ ଲାଗିଲେ ନାରାୟଣଙ୍କୁ। ନାରାୟଣଙ୍କୁ ସ୍ତୁତି କରିବାକୁ ଲାଗିଲେ। ଭଗବାନ କହିଲେ, ହେ ପ୍ରିୟ ଋଷି, ଯେଉଁ ବ୍ୟକ୍ତି ନିଜ ଚିତ୍ତ ମୋ ଠାରେ ନିବିଷ୍ଟ କରି ମୋର ଅର୍ଚ୍ଚନା କରନ୍ତି, ତାଙ୍କ ଅର୍ଚ୍ଚନାରେ ମୁଁ ଆନନ୍ଦ ପାଇଥାଏ। ଏଠାରେ ଆଉ ଗୋଟିଏ କଥା ଭାଗବତ ପ୍ରମାଣ ଦେଉଛି। ଶ୍ରୀମଦ୍ ଭାଗବତ ପ୍ରମାଣ ଦେଇଛନ୍ତି କ'ଣ ନା, ଯେଉଁମାନେ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଥାନ୍ତି, ଯେଉଁମାନେ ଭୌତିକ କାମନା ନେଇ ଭଗବାନଙ୍କ ପାଖରେ ପହଞ୍ଚନ୍ତି, ସେମାନଙ୍କୁ ସକାମ ଭକ୍ତ କହନ୍ତି।
ଦୁଇ ପ୍ରକାର ଭକ୍ତ ଅଛନ୍ତି, ଗୋଟେ ହେଉଛି ସକାମ ଭକ୍ତ, ଆଉ ଗୋଟେ ହେଉଛି ଅକାମ ଭକ୍ତ। ଏ ସକାମ ଭକ୍ତମାନେ ହେଉଛନ୍ତି ଚାରି ଜଣ। ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଏ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ବିପଦରେ ପଡ଼ିଥିବା ଲୋକ ଆର୍ତ୍ତନାଦରେ ନିଜକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ଡାକନ୍ତି, ସେ ହେଉଛନ୍ତି ଆର୍ତ ଭକ୍ତ। ଅର୍ଥାର୍ଥୀ କିଛି ଧନ ପାଇବା ପାଇଁ, କିଛି ଅର୍ଥ ପାଇବା ପାଇଁ ଭଗବାନଙ୍କୁ ବି ପ୍ରାର୍ଥନା କରନ୍ତି। ଅର୍ଥ ଦରକାର, ନହେଲେ ପରିବାର ଚଳିବ କେମିତି? ଭକ୍ତ ଭଗବାନଙ୍କ ସେବା କରିବ କେମିତି? ଅର୍ଥ ତ ନିହାତି ଦରକାର। ଅର୍ଥାର୍ଥୀ ଭକ୍ତ। ଜିଜ୍ଞାସୁ, ଭଗବାନଙ୍କ କଥା ଶୁଣିବା ପାଇଁ ଜିଜ୍ଞାସୁ ହେବା, ଏ ଜିଜ୍ଞାସୁ ଭକ୍ତ। ଆଉ କ'ଣ ନା ଜ୍ଞାନୀ, ଭଗବାନଙ୍କ କଥାକୁ ଗଭୀର ଜ୍ଞାନରେ ପହଞ୍ଚିବା ପାଇଁ ଜ୍ଞାନୀ, ଭଗବାନ କୃଷ୍ଣଙ୍କୁ ବୁଝିବା ଜ୍ଞାନୀ। ତେଣୁ ଯେଉଁ ଭକ୍ତଙ୍କର କିଛି ଭୌତିକ କାମନା ନଥାଏ, ଏ ଚାରିଟା ପ୍ରକାର କୌଣସି ଜିନିଷ ନାହିଁ, ସେମାନଙ୍କୁ କ'ଣ କୋଉ ଭକ୍ତ କୁହାଯାଏ? ସେମାନଙ୍କୁ କେବଳ ଅକାମ ଭକ୍ତ କୁହାଯାଏ। କିଛି ନା ନିଜ ସ୍ୱାର୍ଥପର, ନା ନିଜ ସ୍ୱାର୍ଥ, ନା ଦେହ ପାଇଁ, ମନ ପାଇଁ, ମନ ଦେହ ବଚନ କାହା କୌଣସି କିଛି ଦରକାର ନାହିଁ, ଭଗବାନଙ୍କ ପାଇଁ କିଛି ଦରକାର ନାହିଁ। ଭଗବାନଙ୍କ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଇନ୍ଦ୍ରିୟ ପାଇଁ କିଛି ବି ସେ କାମନା କରେ ନାହିଁ ଭଗବାନଙ୍କ ପାଖରେ। ସେ ଭକ୍ତ ହେଉଛି ଅକାମ ଭକ୍ତ। ତେଣୁ ସେଥିପାଇଁ ତୃତୀୟ ସ୍କନ୍ଦ ଭାଗବତରେ ଏଠାରେ କ'ଣ କହୁଛନ୍ତି? ବିଦୁର ମହାରାଜଙ୍କୁ କହୁଛନ୍ତି, ମୈତ୍ରେୟ ମୁନି କହୁଛନ୍ତି ଯେ କି ପ୍ରଜାପତି ବ୍ରହ୍ମାଙ୍କର ପୁତ୍ର ସମ୍ରାଟ ସ୍ୱୟଂଭୁବ ମନୁ, ବହୁତ ବଡ଼ ସମ୍ରାଟ ଥିଲେ ସ୍ୱୟଂଭୁବ ମନୁ, ଏବଂ ମନୁ ଓ ଶତରୂପାଙ୍କ କୋଳରୁ ଗୋଟିଏ କନ୍ୟା ଜାତ ହେଇଥିଲେ ଏବଂ ସେ କନ୍ୟା ମାତା ଦେବହୂତିଙ୍କୁ ନେଇ ତୁମ ସହିତ ବିବାହ ସ୍ଥାପନା କରିବେ। ଏକଥା ନାରାୟଣ ଯେତେବେଳେ ସମ୍ମୁଖକୁ ପଳେଇ ଆସିଲେ, କନ୍ଦ୍ରମୁନିଙ୍କ ତପସ୍ୟା ଦେଖିକିରି ଆନନ୍ଦରେ ଗଦଗଦ ହେଇଗଲେ ନାରାୟଣ। ଏବଂ ନାରାୟଣ ହିଁ ସେଇ କଥା କହୁଛନ୍ତି, ହେ କନ୍ଦର୍ମ, ହେ ଋଷିବର, ଯେ କି ତୁମ ପାଖକୁ ସ୍ୱୟଂଭବ ମନୁ ଏବଂ ଶତରୂପା ତାଙ୍କର ଗୋଟିଏ କନ୍ୟା, ଯିଏକି ତାଙ୍କ ନାଁ ହେଉଛି କ'ଣ? ଦେବହୂତି। ଆଉ ସେ କନ୍ୟା ଦେବହୂତିଙ୍କୁ ନେଇକି ଆସିବେ ତୁମ ପାଖକୁ ଏବଂ ତୁମ ସହିତ ବିବାହ ସ୍ଥାପନ କରିବେ। ଭଗବାନ କହୁଛନ୍ତି, ହେ ମହର୍ଷି, ଯେଉଁ ପ୍ରକାର ଗୁଣବତୀ ଭାର୍ଯ୍ୟା ନିମିତ୍ତ ତୁମର ଚିତ୍ତ ବହୁ ବର୍ଷ ଧରି ଆସକ୍ତ ହେଇଛି, ମନେ ମନେ ସ୍ଥାପନା କରିଛନ୍ତି ଯେ କି ପତ୍ନୀ ମିଳିବ, ଯଦି ମୁଁ ବିବାହ କାର୍ଯ୍ୟ କରିବି, ଗୋଟେ ଭାର୍ଯ୍ୟା ମିଳିବ କି ପତ୍ନୀ ମିଳିବ, ଯେବେ ବି ବିବାହ କରିବି, କିନ୍ତୁ ସେ ରୂପବତୀ ଏବଂ ଗୁଣବତୀ ହେଇଥିବା ଦରକାର, ଭକ୍ତଟି ହିଁ ଜନ୍ମ ଦେବା ଦରକାର। ଭକ୍ତ ପିଲା ପରି ଯଦି ଜନ୍ମ ନ ଦେଇପାରିବ, ସେଭଳି ନାରୀକୁ ବିବାହ କରିବା ନାହିଁ ଯେ ଭକ୍ତକୁ ଜନ୍ମ ନ ଦେଇପାରେ, ବରଂ ଅବିବାହିତା ହିଁ ରହିଯିବ। ଗୋଟେ ପରିବାରରେ ଶ୍ରୀ ଶ୍ରୀ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ କହିଛନ୍ତି କ'ଣ, ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି। ଗୋଟେ ପରିବାରରେ 4-5 ଜଣ ପିଲା ଜନ୍ମ ହେଇଛନ୍ତି, କିନ୍ତୁ ଜଣେ ଯଦି ଭକ୍ତ ହେଇଯାଏ, ତାର 14 ପୁରୁଷ ବି ଉଦ୍ଧାର ହେଇଯାଏ। 5 ଜଣଙ୍କ ଭିତରୁ ଯଦି ଜଣେ କୃଷ୍ଣ ଭକ୍ତ ହେଇଯାଏ, ଅନ୍ୟ ଭକ୍ତ ନୁହେଁ, କୃଷ୍ଣ ଭକ୍ତ, କୃଷ୍ଣ ଚୈତନ୍ୟଶୀଳ ଏବଂ କୃଷ୍ଣ ଭକ୍ତ, ତାର ଯାଇଥିବା 14 ପୁରୁଷ, ଆସିବା ଯେଉଁ 14 ପୁରୁଷ ଉଦ୍ଧାର ହେଇଯିବ, ଜଣେ ଯଦି କୃଷ୍ଣ ଭକ୍ତ। ତେଣୁ ସେଥିପାଇଁ ମହା ଶ୍ରୀମଦ୍ ଭାଗବତ କଥାର ପ୍ରମାଣ ଦେଇଛନ୍ତି। ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରମାଣ ଦେଇଛନ୍ତି ଧ୍ରୁବ ପ୍ରହ୍ଲାଦର ଚରିତ୍ର। ଠିକ ସେଇଭଳି ଯଦି ଗୋଟିଏ ନାରୀ ଯଦି ଠିକ ସତୀ ଥାଏ ଏବଂ ସେ ନାରୀ ସଦ୍ଗୁଣ, ନାରୀର ସଦ୍ଗୁଣ ଯୋଗୁଁ ପିଲା ସଂସ୍କାରୀ ହେଇଯାଏ ଏବଂ ସେ ପିଲା ଭକ୍ତଟି ହେଇ ଜନ୍ମ ଲାଭ କରେ। କିନ୍ତୁ ପ୍ରଭୁପାଦ କହିଛନ୍ତି, ଆଗରେ ଯଦି ଅନ୍ଧ ଯାଉଥାଏ, ଗୋଟିଏ ଅନ୍ଧ ରାସ୍ତାରେ ଚାଲିଛି, କିନ୍ତୁ ରାତ୍ରି ସମୟ ଅନ୍ଧ ଆଗରେ ଚାଲିଛି, ତାକୁ ଫଲୋ କରିକିରି ଆଉ ଯେଉଁ 10 ଜଣ ଭଲ ଲୋକ, ସେ ଭାବିଲେ ଯେ କି ଅନ୍ଧଟି ଭଲ ଲୋକ ବୋଧେ, ତାଙ୍କ ହାତ ଧରିକିରି ଏମାନେ ଚାଲିଛନ୍ତି। କିନ୍ତୁ ଆଗରେ ଯେତେବେଳେ କୂଅଟି ପଡ଼ିଛି, ଅନ୍ଧ ବି ପଡ଼ିବ, ତା ସହିତ 10 ଜଣ ଭଲ ଲୋକ ମଧ୍ୟ ପଡ଼ିବେ। ଆଖି ଥାଇକି ମଧ୍ୟ ସେମାନେ ଅନ୍ଧ ଯିବା ବାଟରେ ସେମାନେ ଖରା ବାଟ ପଡ଼ିବେ। ଜଣେ ଅନ୍ଧ 100 ଜଣ ଭଲ ଲୋକଙ୍କୁ ନେଇକି କୂଅରେ ପକେଇ ପାରେ ଜଣେ ଅନ୍ଧ। ଠିକ ସେଇଭଳି ଗୋଟିଏ ଗାଁରେ ଯଦି ଜଣେ ବଦମାସ ଟୋକା ବା ବଦମାସ ପିଲା ଥାଏ, ଚୋର ପ୍ରକୃତି, ଚୋର ପ୍ରବୃତ୍ତି ଥାଏ, ସେ ଗାଁର ସମସ୍ତଙ୍କୁ ସେ ଚୋର ବନେଇଦିଏ, କାରଣ ସମସ୍ତଙ୍କୁ ଖରାପ ବିପଦକୁ ଟାଣି ନିଏ। ଜଣେ ଚୋର ପୁରା ସମୂହ, ଗାଁ ସମୂହ ପିଲାଙ୍କୁ ସେ ବର୍ବାଦ କରିଦିଏ ଜଣେ ଚୋର। କିନ୍ତୁ ଜଣେ ଯଦି ଭଲ ଲୋକ ଥାଏ, ତା ପଛରେ ଯଦି 100 ଜଣ ଅନ୍ଧ ଥାଆନ୍ତି, ତାହେଲେ ଜଣେ ଭଲ ଲୋକ 100ଟି ଅନ୍ଧ ଲୋକକୁ ସେ ପାର କରି ନେଇଯାଏ, ଭଲ ରାସ୍ତାରେ ନେଇକି ପହଞ୍ଚାଇ ଦିଏ ଠିକ ଲକ୍ଷ୍ୟସ୍ଥଳରେ। ତେଣୁ ଆଗ ଧାଡ଼ିରେ ଯେ ଚାଲିଛି, ଆଗ ଲାଇନରେ ଯେ ଚାଲିଛି, ସେ ଭଲ ହେବା ଦରକାର। ପ୍ରତ୍ୟେକ ପରିବାର ଧ୍ରୁବ ପ୍ରହ୍ଲାଦ ଭଳି ଭକ୍ତଟି ହେବା ଦରକାର। ତେଣୁ ସେଥିପାଇଁ ମନରେ ଅନେକ ଅନେକ ଅସୁମାରୀ ସ୍ୱପ୍ନ ଥିଲା ଯେ କି 10,000 ବର୍ଷ ତପସ୍ୟା କରିଛନ୍ତି, ଯୋଗସିଦ୍ଧି କରିଛନ୍ତି ଋଷିବର କନ୍ଦର୍ମ ମୁନି ଯୋଗସିଦ୍ଧି କରିଛନ୍ତି ଏବଂ ବ୍ରହ୍ମାର ପୁତ୍ର ମନୁଙ୍କର କନ୍ୟା ହେଉଛନ୍ତି ଦେବହୂତି ଏବଂ ସେ ଦେବହୂତିଙ୍କ ବିବାହ କାର୍ଯ୍ୟ କରିବେ, ବିବାହ କରିବେ। ଏ ତାଙ୍କର ସଦ୍ଗୁଣ ସତୀ ନାରୀ ମୁଁ ଗୋଟେ ପାଇବି, ଏଇ ଲାଳସା, ଏଇ ଆଶା, ଏଇ ଅସୁମାରୀ ସ୍ୱପ୍ନ ମନରେ ଥିଲା ଯେ କି ମହର୍ଷି କନ୍ଦର୍ମ ମୁନିଙ୍କର। ତେଣୁ ସେଇ ରାଜକନ୍ୟା ତୁମର ଅଭିଳାଷା ଅନୁଯାୟୀ ଅତି ଶୀଘ୍ର ତୁମକୁ ପତି ରୂପରେ ହିଁ ଗ୍ରହଣ କରିବେ। ନାରାୟଣ କହୁଛନ୍ତି, ହେ ଋଷିବର, ତୁମକୁ ଖୁବ୍ ଶୀଘ୍ର ସେହି କନ୍ୟା ତୁମକୁ ପତି ରୂପରେ ଗ୍ରହଣ କରିବେ ଏବଂ ପରେ ପରେ 9ଟି କନ୍ୟା ସହିତ ମୋର ପିତା, 9ଟି କନ୍ୟା ସହିତ ମୋର ପିତା ବି ଆପଣ ହେଇପାରିବେ, ଆପଣ ହିଁ ହେବେ। କନ୍ଦର୍ମୁନି ଦେଖୁ ଦେଖୁ ଭଗବାନ ମଧ୍ୟ ବୈକୁଣ୍ଠକୁ ଚାଲିଗଲେ, ଅନ୍ତର୍ଧ୍ୟାନ ହେଲେ ଏବଂ ବୈକୁଣ୍ଠକୁ ଚାଲିଗଲେ। ଭଗବାନ କହିଥିବା କଥାକୁ ଅପେକ୍ଷା କରି କନ୍ଦର୍ମୁନି ବିନ୍ଦୁ ସରୋବର କୂଳରେ ଅବସ୍ଥାନ କଲେ ଏବଂ ବିନ୍ଦୁ ସରୋବର ନଦୀ, ଏଇ ବିନ୍ଦୁ ସରୋବର କୂଳରେ କନ୍ଦର୍ମୁନି ଅପେକ୍ଷାରେ ରହିଲେ, କୋଉଦିନ ବ୍ରହ୍ମାର ପୁତ୍ର ମହାରାଜ ମନୁ ଏବଂ ମନୁ ତାଙ୍କର କନ୍ୟାକୁ ନେଇ ସାଥିରେ ନେଇ ମୋ ସହିତ ବିବାହ କାର୍ଯ୍ୟ ସମାପନ କରିବେ।
ତେଣୁ ସେଥିପାଇଁ ଭଗବାନ କହିଥିବା କଥାକୁ ଅପେକ୍ଷା କରି କନ୍ଦର୍ପ ମୁନି ସେଇ ବିନ୍ଦୁ ସରୋବର ନଦୀ କୂଳରେ ଅବସ୍ଥାପନ କଲେ ଏବଂ ସେଠାରେ ହିଁ ରହିଲେ। ଏହାର ନାମ ହେଉଛି ବିନ୍ଦୁ ସରୋବର। ଆମେ ଯେଉଁ ପଢ଼ିଲେ ବିନ୍ଦୁ ସରୋବର, ଏ ବିନ୍ଦୁ ସରୋବରଟି କ'ଣ ନା, କାରଣ ଭଗବାନଙ୍କ କୃପା ପାଇବା ପାଇଁ ଯେତେବେଳେ କନ୍ଦର୍ପ ମୁନି କଠିନ ତପସ୍ୟା 10,000 ବର୍ଷ ତପସ୍ୟା କରିଛନ୍ତି, ବର୍ଷ ବର୍ଷ 10,000 ବର୍ଷ ଲାଗି ତପସ୍ୟା କରିଛନ୍ତି, ପରେ ଯେତେବେଳେ ଭଗବାନ ତାଙ୍କୁ ଦେଖାଦେଲେ, ସେତେବେଳେ ଭଗବାନ ଏତେ ଦୟାଳୁ, ଏତେ ଶାନ୍ତ, ତାଙ୍କ ତପସ୍ୟାରେ ଏତେ ମଗ୍ନ ହେଇଗଲେ ଯେ ଭଗବାନଙ୍କ ଚକ୍ଷୁଦ୍ୱୟରୁ ଜଳ ନିଃସୃତ ହେଲା। ଭଗବାନଙ୍କ ଚକ୍ଷୁଦ୍ୱୟରୁ ଜଳ ବାହାରି ବୁନ୍ଦା ବୁନ୍ଦା ହେଇ ପୃଥିବୀରେ ପଡ଼ିଲା ଏବଂ ଯୁଗଳ ନେତ୍ରର ଆନନ୍ଦ ଅଶ୍ରୁ ବିନ୍ଦୁ ବିନ୍ଦୁ ହୋଇ ଯେତେବେଳେ ସେଇ ପୃଥିବୀରେ ପଡ଼ିଛି, ସେ ପୃଥିବୀରେ ସେଇ ଜାଗାରେ ହିଁ ଗୋଟେ ସରୋବର ହେଇଗଲା ଏବଂ ସେ ହେଉଛି ବିନ୍ଦୁ ସରୋବର। ତେଣୁ ଏହାପରେ ସମ୍ରାଟ ମନୁ ଓ ଶତରୂପା ନିଜ କନ୍ୟା ଦେବହୂତିଙ୍କୁ ନେଇ କନ୍ଦର୍ପ ମୁନିଙ୍କ ଆଶ୍ରମରେ ଉପସ୍ଥିତ ହୋଇଛନ୍ତି ଏବଂ ଆଗାମୀ ଭାଗରେ ଯେ କି ଆମେ ପାଇବା କନ୍ଦର୍ପ ମୁନି ଓ ଦେବହୂତିଙ୍କର ବିବାହ କିପରି ଉପସ୍ଥାପନା ହେଇଛି ଏବଂ କେମିତି ମହାରାଜ ମନୁ ଶତରୂପା ନିଜ ପୁତ୍ର, ନିଜ ପୁତ୍ରୀ, ନିଜ କନ୍ୟାକୁ କନ୍ଦର୍ପ ମୁନିଙ୍କ ସହିତ ବିବାହ ଉପସ୍ଥାପନା କରିଛନ୍ତି। ଆଗାମୀ ଭାଗରେ ଆମେ ନିଶ୍ଚିତ ଆଲୋଚନା କରିବା ଏବଂ ପଢ଼ିପାରିବା। ହରେ କୃଷ୍ଣ, ହରି ବୋଲ, ହରେ କୃଷ୍ଣ।